आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଯାଉଛି ରୋଷେଇ ଘରେ ଯାଇକି ବୋଉକୁ ଟିକେ ସାହାଯ୍ୟ କରିବି। ତୁ ତ ଜାଣିଛୁ, ମୁଁ ନ ଗଲେ ବୋଉ ସବୁ କାମ ଏକା ଏକା କରିଦେବ।
ଅପା, ମତେ ବି ଟିକେ ଦେନା, ମୁଁ କଥା ହେବି। ଉପପା, ତୁ ଟିକେ ମୋତେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କିଛିଟା ଇନଷ୍ଟିଚ୍ୟୁଟ୍ର ନାଁ ଗୁଡ଼ା ଟିକେ ମୋତେ ଲିଷ୍ଟ କରିକି ପଠେଇବୁ। ମୁଁ ଭାବୁଛି କଲେଜ ସରିଲା ପରେ ମୁଁ କମ୍ପିଟେଟିଭ୍ ପାଇଁ ଆପ୍ଲାଏ କରିବି।
ଗ୍ୟାସର ଗନ୍ଧ କ'ଣ ଆସୁଛି?
ଗୁଡ୍ ମର୍ଣ୍ଣିଂ ଅପା।
ତୁ କ'ଣ ଆଜି ଏତେ ଶୀଘ୍ର ଉଠି ଯାଇଛୁ?
ତୁ ଆଜି ପ୍ରଥମ ଥର ସ୍କୁଲ ଯିବୁ ନା, ସେଇଥିପାଇଁ।
ଆଚ୍ଛା ଶୁଣ, ତୁ ଗାଧୁଆ ପାଧୁଆ ସାରିଦେ, ମୁଁ ଚାହା ଜଳଖିଆ ତିଆରି କରି ଆଣୁଛି।
ରହ ରହ, ମୁଁ ବି ତୋ ସାଙ୍ଗରେ ଯିବି, ତତେ ହେଲ୍ପ କରିବି।
ତୁ ବି ନା, ତୁ କ'ଣ ଭାବୁଛୁ ତ ଅଚୋପା ଏସବୁ ଏକା ପାରିବନି? ହଉ ଚାଲ। ପୂଜା, ଲୁଗା ଆଉ ସ୍କୁଲ ବ୍ୟାଗ୍ ସାଇଜ୍ କରିକି ଏଠି କିଏ ରଖିଲା?
ମୁଁ ତ ଏପର୍ଯ୍ୟନ୍ତ ଦେଖିନଥିଲି, କିଏ କରିଛି କେଜାଣି?
ମୁଁ ଯେତେବେଳେ ଗାଧେଇବାକୁ ଯାଇଥିଲି ସେତେବେଳେ ତ ଏସବୁ ନଥିଲା। ତା ମାନେ କ'ଣ ବୋଉ ଉଠିଗଲେଣି?
ଅଚୁ ଆଜି ସ୍କୁଲ ଯିବ, ତାର ପ୍ରଥମ ଦିନ। କ୍ଷୀରି ଟିକେ ଶୀଘ୍ର ଶୀଘ୍ର ସାରିଦେଲେ ସେ ଖାଇ ଦେଇକି ଯିବ, ନହେଲେ ସେ ଆସିଲେ ତ କିଛି ବି କରେଇଦେବନି।
ପ୍ରିୟମ୍ବଦା, ତମେ ହିଁ କ'ଣ କରୁଛ? ଅଚୁ କହିଲା ପରା ସିଏ ଜଳଖିଆ ତିଆରି କରିବ, ତମେ ପୁଣି କରୁଛ?
ଆରେ କି ଆଶ୍ଚର୍ଯ୍ୟ କଥା କହୁଛ! ମୋ ଝିଅ ଆଜି ସ୍କୁଲ ଯିବ, ସ୍କୁଲର ପ୍ରଥମ ଦିନ ଆଜି ତାର। ସେ ସବୁ କାମ ସାରିଗଲେ ଡେରି ହେଇଯିବନି?
ହୁଁ, ସତ କଥା। ଅଚୁ ପାଇଁ ଆଜି ହେଉଛି ବଢ଼ିଆ ଦିନ, ସ୍ପେଶାଲ। ଆଚ୍ଛା ପ୍ରିୟମ୍ବଦା, ମୋ ପାଇଁ ଟିକେ ଚା କରିଦିଅ। ସକାଳୁ ସକାଳୁ ତମ ହାତ ତିଆରି ଚାର ଟିକେ ମଜା ନେବା।
ଆଚ୍ଛା, ତମେ ତାହେଲେ ଚା ପାଇଁ ଆସିଥିଲ?
ନାଇଁ ନାଇଁ, ସବୁଦିନ ସକାଳୁ ଅଚୁ ଦିଏ, ଆଜି ଟିକେ ତମ ହାତ ତିଆରି ଚା ପିଇବା।
ହଉ ଆଜ୍ଞା, ଏଠି ମତେ ଆଉ ହଇରାଣ ନ କରି ସେଠି ବସନ୍ତୁ, ଚା ଆପଣଙ୍କ ପାଖରେ ପହଞ୍ଚିବ।
ଯଥା ଆଜ୍ଞା ହୋମ ମିନିଷ୍ଟର।
ଆରେ କିସମିସ ତ ପକେଇନି।
କାଲି ରାତିରେ ମୁଁ ଏସବୁ ବୋଉକୁ କରିବାକୁ ମନା କଲି, ଆଉ ସକାଳୁ ଉଠିକି ସେ ସବୁ କାମ ସାରି ଦେଇଛି।
ବୋଉ ଆଉ ତୁ ପୁରା ଏକା ଭଳିଆ। ତୁ ଯେମିତି ସବୁବେଳେ ଅନ୍ୟମାନଙ୍କ କଥା ଚିନ୍ତା କରୁ, ବୋଉ ବି।
ହଉ ଚାଲ ଦେଖିବା। ମତେ ଲାଗୁଛି ବୋଉ ବୋଧେ ଚାହା ଜଳଖିଆ ତିଆରି କରିବା ଆରମ୍ଭ କରିଦେଲାଣି। ଚାଲୁ ଦେଖିବା। ଉପୁ,
ମତେ ଲାଗୁଛି ସିଏ ବୋଧେ ତତେ ବେଷ୍ଟ ଅଫ୍ ଲକ୍ କହିବା ପାଇଁ କଲ୍ କରିଛି। କଥା ହ।
ଏଇ ଶୁଣିଲ, ବର୍ଷା ଆସିଲାଣି, ଛାତ ଉପରେ ଲୁଗା ଶୁଖୁଛି, ମୁଁ ଆଗେ ନେଇ ଆସେ, ନହେଲେ ଓଦା ହେଇଯିବ। ତାପରେ ମୁଁ ଚା କରିକି ଦେବି, ହେଲା?
ହଉ ଠିକ ଅଛି। ଆଉ କାଇଁ ଏଠି ବସିବା, ସେ ଆସି ଚା କରି ଡାକିଲେ ମୁଁ ଆସିବି, ଆଉ କ'ଣ।
ତୁ ଫୋନ୍ କଲୁ, ମତେ ବହୁତ ଖୁସି ଲାଗିଲା ଉପୁ। ହଁ ହଁ ବାବା, ମୁଁ ଖାଲି ପାଠ ପଢ଼ାରେ ମନ ଦେବି। ଆଚ୍ଛା ଶୁଣ ଉପୁ, ମୁଁ ଯାଉଛି ରୋଷେଇ ଘରେ ଯାଇକି ବୋଉକୁ ଟିକେ ସାହାଯ୍ୟ କରିବି। ତୁ ତ ଜାଣିଛୁ, ମୁଁ ନ ଗଲେ ବୋଉ ସବୁ କାମ ଏକା ଏକା କରିଦେବ।
ଅପା, ମତେ ବି ଟିକେ ଦେନା, ମୁଁ କଥା ହେବି। ଉପପା, ତୁ ଟିକେ ମୋତେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କିଛିଟା ଇନଷ୍ଟିଚ୍ୟୁଟ୍ର ନାଁ ଗୁଡ଼ା ଟିକେ ମୋତେ ଲିଷ୍ଟ କରିକି ପଠେଇବୁ। ମୁଁ ଭାବୁଛି କଲେଜ ସରିଲା ପରେ ମୁଁ କମ୍ପିଟେଟିଭ୍ ପାଇଁ ଆପ୍ଲାଏ କରିବି।
ଗ୍ୟାସର ଗନ୍ଧ କ'ଣ ଆସୁଛି?
ହଁ ପା, ଗନ୍ଧ ହେଉଛି।
ବୋଉ ଆଉ ଭୁଲରେ ଗ୍ୟାସ ଖୋଲା ଛାଡ଼ିଦେଇନି ତ?
ଦୀପଟା ଲଗେଇଥିଲି, ଏତେ ଶୀଘ୍ର କେମିତି ଲିଭିଗଲା? ଏ ବର୍ଷା ପାଗ ପାଇଁ ଡିଆସିଲ ଗୁଡ଼ା ବି ନରମ ହେଇଗଲାଣି।
ବୋଉ ଯଦି ଡିଆସିଲ ମାରିଦବ ତାହେଲେ ପୁରା ଘରେ ନିଆଁ ଲାଗିଯିବ।
ପ୍ରିୟମ୍ବଦା, ଆରେ ରୋଷେଇ ଘରୁ କ'ଣ ଗ୍ୟାସ୍ ଗନ୍ଧ ଆସୁଛି?
କାଇଁ ନାଇଁ ତ।
ତତେ ଥଣ୍ଡା ହେଇଛି ବୋଲି ତୁ ଜାଣିପାରୁନୁ ଗ୍ୟାସ୍ ଗନ୍ଧ ହଉଛି।
ତମେ ପରା କହୁଥିଲ ଗ୍ୟାସ୍ ଖୋଲା ନାହିଁ ବୋଲି। ଅଚୁ ଯଦି ଠିକ୍ ଟାଇମ୍ରେ ଆସି ପହଞ୍ଚି ନଥାନ୍ତା ତାହେଲେ କେତେ ବଡ଼ ଅଘଟଣ ଘଟିଥାନ୍ତା କହିଲ?
ମୁଁ କେତେବେଳେ ଗ୍ୟାସ୍ ଖୋଲି ଦେଇକି ଯାଇଛି ମୋର ଜମା ମନେ ନାହିଁ। ହେ ପ୍ରଭୁ, ଏ କ'ଣ ହେଇଥାନ୍ତା? ମୋ ଯୋଗୁଁ ମୋ ପୁରା ପରିବାର ଶେଷ ହେଇଯାଇଥାନ୍ତା।
ତୁ ଚିନ୍ତା କରନା ବୋଉ, ଭଗବାନ ଆମ ସମସ୍ତଙ୍କୁ ବଞ୍ଚେଇଦେଲେ।
ମୁଁ ତ ସ୍କୁଲ ଯିବା ଖୁସିରେ ପୁରାପୁରି ଭୁଲି ଯାଇଛି।
ଛାଡ଼ ବୋଉ, ତୁ ଆଉ ମନ ଦୁଃଖ କରନା, ଯାହା ହବାର ଥିଲା ହେଇଗଲା। ଏବେ ସେ କଥାକୁ ଭାବିକି ଆଉ ଚିନ୍ତା କରନି। ଏବେ ତୁ ଯାଇକି ବାକି ସବୁ କାମ ପୂଜା ଆଉ ମୁଁ ସମ୍ଭାଳି ନେବୁ।
ଆସ ପ୍ରିୟମ୍ବଦା, ଆସ ମୋ ସାଙ୍ଗରେ।
ମୁଁ ଯାଉଛି ସବୁ ଝରକା ଗୁଡ଼ା ଖୋଲିଦେବି, ଗ୍ୟାସ୍ ଗୁଡ଼ା ସବୁ ବାହାରିଯିବ।